ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ବି ଭଲରେ ଥିବେ। ଆମ ପିହୁ ସସ୍ମିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଆଇଟମ୍ ବନେଇବା ଷ୍ଟାର୍ଟ କରିବା। ଆଜି ଆମେ ବିରିୟାନୀ ବନେଇବା। ସେଥିପାଇଁ ବିରିୟାନୀ ଚାଉଳକୁ ଭଲ ଭାବେ ଧୋଇକି ତାକୁ ବତୁରେଇ ଦେଲି ଗୋଟେ ଘଣ୍ଟା ପାଇଁ। ଏବେ ପିଆଜ ଚାରିଟା ନେଇଛି, ତାକୁ ଭଲ ଭାବେ ଛଡ଼େଇକି ଏବେ ପିଆଜ କାଟି ନେବା। ପିଆଜ କାଟି ନେଇ ସାରିଲା ପରେ ସେଟା ପିଆଜ କାଟି ନେଇ ସାରିଲା ପରେ ତାପରେ ଆମେ ପିଆଜକୁ ଭାଜିବୁ। ଫାଷ୍ଟ ପିଆଜ କାଟି ନେବୁ। ପିଆଜ କଟା ସରିଗଲା। ଏବେ ଗ୍ୟାସରେ କରେଇ ବସେଇବୁ। କରେଇ ବସେଇକି 3ରୁ 4 ଚାମଚ ସୋରିଷ ତେଲ ପକାଇବୁ। ପକାଇ ସାରିଲା ପରେ, ତେଲ ଟିକେ ଭଲ ଭାବେ ଗରମ ହେଇସାରିଲା ପରେ ଆମେ ସେଥିରେ ପିଆଜ ଭାଜି ନେବା ଫାଷ୍ଟ। ପିଆଜ ଭାଜି ନେବୁ ଭଲ ଭାବରେ। ପିଆଜରେ ହାଲକା ଟିକେ ଲୁଣ ଗୋଟେ ଚାମଚ ପକାଇଦେବୁ। ପକାଇଦେଲେ ପିଆଜ ଭଜା ଜଲ୍ଦି ଜଲ୍ଦିରେ ହେଇଯିବ। ମୁଁ ତ ଷ୍ଟାର୍ଟିଂରୁ ଏମିତି ଦେଖୁଛି ପିଆଜ ଭାଜିବାଟା। ଆପଣମାନେ କେମିତି କ'ଣ କରନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଦେଖନ୍ତୁ, ପିଆଜ ପୁରା ଭଲ ଭାବେ ହେଇଗଲା। ଗ୍ୟାସ୍ ବନ୍ଦ କରିଦେଲୁ। ଆଉ ବାକି ଯାହା ଯାହା ଦରକାର, ଚାଲନ୍ତୁ ରେଡ଼ି କରିଦେବା। ବର୍ତ୍ତମାନ ଆମେ ଧନିଆ ପତ୍ରକୁ କାଟି ନେବୁ, ଛୋଟ ଛୋଟ କରି କାଟି ନେବୁ। ତାପରେ ପୁଦିନା ପତ୍ର, ପୁଦିନା ପତ୍ରକୁ ବି ସେମିତି ଛୋଟ ଛୋଟ କରିକି, ଫାଷ୍ଟ ପୁଦିନା ପତ୍ର ଧୋଇକି ରଖିଦେଇଥିଲି। ପୁଦିନା ପତ୍ରକୁ ବି ଛୋଟ ଛୋଟ କରି କାଟି ନେବୁ। ପୁଦିନା ପତ୍ର ବିରିୟାନୀରେ ପଡ଼ିଲେ ପୁରା ମସ୍ତ ସ୍ମେଲ୍ ଆସେ। କଞ୍ଚା ଲଙ୍କା ବି କାଟି ନେବୁ। ଆପଣ ଆପଣଙ୍କ ରାଗ ହିସାବରେ ନେବେ। ମୁଁ ଦୁଇଟା ନେଇଛି, ଯେହେତୁ ବଡ଼ ବଡ଼ ପିସ୍ କରିଦେଉଛି, ଆଉ ଏତେ ରାଗ ବି ଖାଉନୁ। ଲେମ୍ବୁ ଗୋଟେ ଫାଳ ନେଲୁ। ଏବେ ପିଆଜ ତ ଭଜା ହେଇକି ରହିଗଲା। ଚିକେନକୁ ଭଲ ଭାବେ ଧୋଇକି ନେଇ ଆସିଲୁ। ସେଥିରେ ବର୍ତ୍ତମାନ ଚିକେନରେ କ'ଣ କ'ଣ ପଡ଼ିବ, ମୁଁ ଆପଣଙ୍କୁ ଦେଖାଉଛି। ମସଲା ସବୁ ରେଡ଼ି ହେଇକି ରହିଛି। ସବୁ ମସଲା ମୁଁ ବାହାର କରି ନେଇଛି। ଏବେ ଚାଲନ୍ତୁ, ଚିକେନରେ କ'ଣ କ'ଣ ପକେଇକି ଗୋଳେଇବା ଦେଖିବା। ଲୁଣ ଗୋଟେ ଚାମଚ ଆଉ ଅଧା ଚାମଚ ନେଲି, ଦେଢ଼ ଚାମଚ ନେଲି। ହଳଦୀ ପୁରା ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ବି ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ, ବିରିୟାନୀ ମସଲା 2 ଚାମଚ ପକାଇବେ। ଚିକେନ ମସଲା ବି ସେମିତି 2 ଚାମଚ ପକାଇବେ। ଗରମ ମସଲା ଅଧା ଚାମଚ, 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବେ। ଏକାବେଳେ ସବୁ ପକାଇକି ସେଥିରେ ମିକ୍ସ କରିଦେବା। ଦହି ସେମିତି ପୁରା 2 ଚାମଚରୁ 3 ଚାମଚ ଯେମିତି ହେବ ପକାଇବେ। ଲେମ୍ବୁ ଗୋଟେ ଫାଳ ପୁରା ଚିପୁଡ଼ି ଦେବେ। ତାପରେ ସେଥିରେ କଟା ହେଇକି ରଖା ହେଇଥିବା ପୁଦିନା ପତ୍ର ଆଉ ଧଣିଆ ପତ୍ର କିଛି ତାକୁ ଗୋଳେଇ ନେବେ। ଲଙ୍କା ବି ପକାଇଦେବେ। ଆଉ ଭଜା ହେଇଥିବା ପିଆଜ ଯେଉଁ, ସେଥିରେ କିଛି ପକେଇକି ଗୋଳେଇ ନେବେ। ଦେଖନ୍ତୁ, ସବୁ ମସଲା ପକାଇଲା ପରେ ମୁଁ ଭଲ ଭାବେ କେମିତି ଗୋଳେଇ ନେଲି। ସବୁକୁ ଭଲ ଭାବେ ପୁରା ଗୋଳେଇ ନେବେ। ଯାହା ଯାହା ଆପଣ ମସଲା କଷିଲା ଟାଇମ୍ରେ ପକାନ୍ତି, ଏଥିରେ ଆପଣ ସବୁ କିଛି ପକାଇ ଗୋଳେଇ ଦେଇକି କିଛି ସମୟ ଢଙ୍କଡ଼ିକି ରଖି ଅଧଘଣ୍ଟାଏ ଆପଣ ଆକୁ ରଖିଦେବେ। ତାପରେ ଏବେ ଚାଲନ୍ତୁ ଆମେ ବିରିୟାନୀ ପାଇଁ ଚାଉଳ ଆଗ ପ୍ରସ୍ତୁତ କରିନେବା। ଭାତ କଡ଼େଇରେ ଆମେ 1 ଚାମଚ ଲୁଣ, 2 ଚାମଚ ରିଫାଇଣ୍ଡ ଅଏଲ୍ ଆଉ ଯେତିକି ଗୋଟା ମସଲା, ତେଜପତ୍ର, ଡାଲଚିନି, ଇଲାଇଚି, ଲବଙ୍ଗ ସବୁ ପକାଇଦେଲୁ। ଆଉ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେବେ, ହେଲେ ବିରିୟାନୀ ଚାଉଳଟା ପୁରା ସ୍ମେଲ୍ ବହୁତ ଭଲ ଆସିବ। ଟିକେ ଗରମ ହେଇ ଆସିଲା ପରେ ଚାଉଳଟା ଯେଉଁ ଆମେ ଭିଜେଇକି ରଖିଥିଲୁ, ତାକୁ ସେଥିରେ ଦେଇଦେବୁ। ଆଉ ବିରିୟାନୀ ଚାଉଳ ଆପଣ ପୁରା ସିଝେଇବେନି, ଯେମିତି ହାତରେ ଦବେଇଲେ ଯେମିତି ଭାଙ୍ଗି ଯାଉଥିବ ସେମିତି, ମାନେ 100ରୁ 70 ଭାଗ ଯେମିତି ଚାଉଳଟା ସିଝିଥିବ। ଦେଖନ୍ତୁ, ହେଇ ଆସିଲାଣି। ଆଉ ପୁରା ନରମ କରିଦେଲେ ବିରିୟାନୀ ପୁରା ଘାଣ୍ଟିକି ଘାଣ୍ଟିଯିବା ଟାଇପ୍ର ହେବ। ଗୋଟା ଗୋଟା ଚାଉଳ ରହିଲେ ବିରିୟାନୀ ମସ୍ତ ହେବ। ଏବେ ହେଇ ଆସିଲାଣି। ଏବେ ଆମେ ବାହାର କରିନେବୁ। ଦେଖିଦେବି, ଦେଖନ୍ତୁ ଆପଣ କେମିତି ଚାଉଳଟାକୁ ଦବେଇଲେ ଯେମିତି ଭାଙ୍ଗି ଯାଉଥିବ। ଏବେ ଗୋଟେ ଥାଳିକୁ ଆମେ ବାହାର କରି ନେଇଛୁ। ଯେହେତୁ ବାହାର କରିନେଲା ପରେ ପବନରେ ପୁରା ଗୋଟା ଗୋଟା ହେଇ ଚାଉଳ ରହିବ, ନହେଲେ ପୁରା ହାଣ୍ଡି ଭିତରେ ରହିଲେ ନରମ ହେଇଯିବ। ଏବେ ଆମେ କଡ଼େଇ ବସେଇ ନେଲୁ। ଗ୍ୟାସ୍ର ଆଞ୍ଚଟା ଟିକେ ହାଇ କରିଦେବୁ। ଆଉ ତେଲ ଆପଣ 3ରୁ 4 ଚାମଚ ନେବେ। ତେଲ ଗରମ ହେଇ ଆସିଲା, ସେଥିରେ ଆମେ ଗୋଟା ଜିରା ପକାଇଦେବୁ 1 ଚାମଚ। ଏବେ ଜିରା ହେଇ ଆସିଲା ପରେ ସେଥିରେ ଆମେ ଯେଉଁ ଚିକେନ୍ ଗୋଳେଇ ରଖିଥିଲୁ, ସେଇଟା ଛାଡ଼ିଦେବୁ। ଯେହେତୁ ପିଆଜ ସବୁ ମସଲା ଏଥିରେ ପଡ଼ିଯାଇଛି, ମୁଁ ଆଉ କିଛି ଏଥିରେ ଦେଇନି, ଖାଲି ତେଲରେ ଜିରା ଦିରା ପକାଇ ଦେଇକି ଚିକେନ୍ ଛାଡ଼ିଦେଲି। ଦେଖନ୍ତୁ, ତେଲରେ ଭଲ ଭାବେ ଗୋଳେଇ ଦେବେ। ଆଉ ବହୁତ ଜଲ୍ଦି ସିଝିଯିବ। ଏବେ ଆମେ ତାକୁ ଢଙ୍କୁଡ଼ି ଦେବୁ। କିଛି ସମୟ ଢଙ୍କୁଡ଼ି ଦେଲୁ, ପୁଣି ବାହାର କରିକି ଆମେ ନାଗେଇ ନେବୁ। ଦେଖିପାରୁଥିବେ କେମିତି କଲର୍ ଆସିଲାଣି। ଫିଟିକିନା ପୁରା ଚିକେନରୁ ପାଣିଟା ବାହାରିଲାଣି।
ବେଶୀ ଢଙ୍କଡ଼େଇଲେ ପୁରା ଚିକେନ୍ ସିଝିଯିବ ଅଧିକ, ଭଲ ଲାଗିବନି ବିରିୟାନୀ ସହିତ।
ବେଶୀ ଢଙ୍କୁଡ଼ିବେନି ନା, ଚିକେନ୍ ପୁରା ସିଝି
ଏବେ ଦେଖିପାରୁଥିବେ ଚିକେନର କେମିତି କଲର୍ ଆସିଗଲାଣି ଆଉ ଚିକେନ୍ ବି ଭଲ ଭାବେ ହେଇଗଲାଣି, ସିଝିଗଲାଣି ବି ପୁରା। ଦେଖିପାରୁଥିବେ, ଚିକେନ୍ ପୁରା କଣ୍ଟାରୁ ଛାଡ଼ି ଆସିଲାଣି, ମାନେ ଜାଣିପାରିବେ ପୁରା ସିଝିଗଲାଣି ପରଫେକ୍ଟ। ଦେଖନ୍ତୁ, ଭଲ ଭାବେ କଷିଲେ ତା ସ୍ମେଲଟା ବହୁତ ସୁନ୍ଦର ଆସିବ ଆଉ ବିରିୟାନୀ ସାଙ୍ଗରେ ବହୁତ ଭଲ ଲାଗିବ ଖାଇବାକୁ। ମୁଁ ତ ଏମିତି ଚିକେନ୍ କଷିକି ବିରିୟାନୀ କରେ, ଆପଣମାନେ କେମିତି କରନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆମେ ସେଥିରେ ଭାତ ଦେଇଦେବୁ, ଯେଉଁ ଭାତ ଛାଣିକି ରଖିଥିଲୁ, ଏବେ ଭାତ ଦେଇଦେବୁ। ପୁରା ଏମିତି ଭାତ ପୁରା ଖେଳେଇକି ଦେଇଦେଲେ ଚାରିପଟ ସାଇଡ଼୍ ପୁରା ସମାନ ରହିବ।
ଏବେ ତା ଉପରେ ଆମେ ଗୋଟେ ଚାମଚ ଘିଅ ଦେବୁ। ତାପରେ ଭାଜିକି ଯେଉଁ ପିଆଜ ଆଉ କିଛି ରଖିଥିଲୁ, ସେଥିରେ ପିଆଜ, ଭଜା ପିଆଜ ଦେଇଦେବୁ ଉପରେ। ଆଉ କଟା ହେଇଥିବା ଧଣିଆ ପତ୍ର, ପୁଦିନା ପତ୍ର, ତାକୁ ବି ତା ଉପରେ ସଜେଇଦେବୁ। ହେଲେ ତାକୁ ଯେଉଁ ଢଙ୍କଡ଼ିବୁ, ତା ସ୍ମେଲଟା ବହୁତ ଭଲ ଆସିବ ପୁରା। ଧଣିଆ ପତ୍ର, ପୁଦିନା ପତ୍ର, ପିଆଜ, ଘିଅ ଏସବୁ ପକାଇ ନେଲୁ। ତାପରେ ଆପଣମାନେ ବିରିୟାନୀର ଫ୍ଲେଭର୍ ପାଇବା ପାଇଁ ବିରିୟାନୀ ଫ୍ଲେଭର୍ ଦେଇପାରିବେ। ମୁଁ ଟିକେ ବିରିୟାନୀ ଫ୍ଲେଭର୍ ଦେଇଦେଲି। ଏବେ ଆମେ ଢଙ୍କଡ଼େଇ ନେବା। 10 ମିନିଟ୍ ଢଙ୍କଡ଼େଇବେ, ବେଶୀ ନୁହଁ, 10 ମିନିଟ୍ ଢଙ୍କଡ଼େଇବେ, ଟାଇମ୍ ଦେଖିକି ପୁରା। 10 ମିନିଟ୍ ହେଇଗଲା, ଆମେ ଏବେ ବାହାର କରିନେଲୁ। ଏବେ ପୁରା ଖୁସୁଣିରେ ଚିକେନ୍ ସହ ଭାତକୁ ପୁରା ମିକ୍ସ କରିଦେବୁ। ଏବେ ଚିକେନ୍ ସହ ଭାତ ପୁରା ମିକ୍ସ ହେଇଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସୁଛି। ମୁଁ ତ ଏମିତି ବିରିୟାନୀ ବନାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ। ଆପଣମାନେ ଥରେ ନିହାତି ବନେଇବେ ଆଉ ମୋତେ କମେଣ୍ଟରେ କହିବେ। ଆପଣମାନେ ବି କେମିତି ବନାନ୍ତି, ମୋତେ କମେଣ୍ଟରେ ଜଣାଇବେ ନିହାତି। ଆପଣ ଏମିତି ବିରିୟାନୀ ବନେଇ ଖାଲି ବି ରାଇତା ସହିତ ଖାଇପାରିବେ, ପିଆଜ ରାଇତା, ନହେଲେ ଅଣ୍ଡା। ମୁଁ ଆଜି ବିରିୟାନୀ ସହିତ ପିଆଜ ରାଇତା, ତା ସହିତ ଅଣ୍ଡା ଝୋଳ କରିଛି। ଆଉ ଏତେ ସୁନ୍ଦର ଟେଷ୍ଟ, ଆପଣ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ଟେଷ୍ଟ। ଆପଣମାନେ ନିହାତି ଥରେ ବନାନ୍ତୁ। ଦେଖନ୍ତୁ, ଚିକେନ୍ ବି ପୁରା ପରଫେକ୍ଟ ଭାବେ ସିଝିଛି, ଚାଉଳ ବି ଗୋଟା ଗୋଟା ରହିଛି, ଯେମିତି ବିରିୟାନୀରେ ରହିବା କଥା। ଆଉ ଆପଣମାନେ ନିହାତି ଥରେ ବନାନ୍ତୁ, ବନେଇକି ଘରେ ଖାଆନ୍ତୁ। ଆଉ ଆପଣ ବି କେମିତି ବନାନ୍ତି, ସେଇଟା ବି ମୋତେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।